ନାଁ ଅବିନାଶ ବେହେରା। ମୁଁ ଦଶମ ଶ୍ରେଣୀର ଛାତ୍ର। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ବୋରିଗାଁରୁ ଆସିଛି। ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଏହି ସର୍ଭିସ ସେଣ୍ଟର ଗୁଡ଼ିକ ବିଷୟରେ, ଯେଉଁ ପାଣି ଯେଉଁ ୱେଷ୍ଟ ହେଉଛି, ତାହାକୁ କିପରି ଆମେ ରିସାଇକେଲ କରି ବ୍ୟବହାର କରିପାରିବା, ସେ ବିଷୟରେ କହିଛି। ଯାହାଦ୍ୱାରା ଗାଡ଼ି ଯେଉଁ ଧୁଆ ହେଉଛି, ସେଥିରେ ଯେଉଁ ପାଣି ଯାକ ଯେଉଁ ୱେଷ୍ଟ ହେଇଯାଉଛି, ସେ ପାଣିକୁ ଆମେ କିପରି ରିସାଇକେଲ କରିପାରିବା, ସେ ବିଷୟରେ ଏହି ପ୍ରକଳ୍ପ ହେଇଛି। ଯେତେବେଳେ ଗୋଟିଏ ଗାଡ଼ିକୁ ଧୁଆଯାଉଛି ସର୍ଭିସ ସେଣ୍ଟରରେ, ସେ ପାଣି ଯେଉଁ ୱେଷ୍ଟ ହେଉଛି, ସେ ପାଣି ଆମେ ଏଇ ଚାମ୍ବରରେ ଆଣି ସେ ଚାମ୍ବର ଦ୍ୱାରା ତାହାକୁ ଆମେ ଯେଉଁ କାଦ ବାଲି ଥାଉଛି, ତାହାକୁ ଆମେ ଅଲଗା କରି ଏଇ ଜାଲ ମାଧ୍ୟମରେ ତାକୁ ଆମେ ମାଟିକୁ ନିଷ୍କାସନ କରି ତା ମିଶ୍ରଣ କରାଯାଇ ଦିଆଯିବ। ସେଥିର ଯେଉଁ ପାଣି, ଯେଉଁ ତୈଳ ଅଂଶ ଥାଉଛି, ଏଇ ଚାମ୍ବରରେ ଆସିବ। ଏ ଚାମ୍ବରରେ ଏଇଟା ଏକ ଧାତବ ପ୍ଲେଟ୍, ସେଥିରେ ଚୁମ୍ବକ ଲାଗିଛି ସେଥିରେ। ଆଉ ଏଇଟା ପଲିପ୍ରୋପିନ୍ ପାଇପ୍ ସାହାଯ୍ୟରେ ତୈଳ ଅଂଶକୁ ତା ଆମର ସଂଗ୍ରହ କରାଯାଇପାରିବ। ଆଉ ସେଥିରେ ଯେଉଁ ପାଣି ଥାଉଛି, ତା ପାଣିକୁ ଏଠି ଆମର ଧାତବ ପ୍ଲେଟ୍ରେ ଅଣାଯିବ। ଧାତବ ପ୍ଲେଟ୍ରେ ସେ ଯେଉଁ କ୍ଷାରକ ଅଂଶ ପାଣି ଯେଉଁ ଥାଉଛି, ସେ ପାଣିକୁ ପ୍ରତିକ୍ରିୟା କରି ତାର କ୍ଷାରକ କମାଯାଇପାରିବ। ସେ ପାଣିକୁ ୟୁଭି ଲାଇଟ୍କୁ ଅଣାଯିବ। ୟୁଭି ଲାଇଟ୍ରେ, ଅଲ୍ଟ୍ରା ଭାୟୋଲେଟ୍ ଲାଇଟ୍, ତାର ସେ ପାଣିରେ ଛେଦ ହେଇକି ତାର ଯାଇ ତାର ଯେଉଁ କୀଟ ଯାକ, କୀଟନାଶକ ଯାହା ଥାଉଛି, ତାକୁ ମାରି ଦିଆଯିବ। ତାହା ପୁଣି ଥରେ ଆମର ଟ୍ୟାଙ୍କକୁ ଚଢ଼ି ତାହା ଶୁଦ୍ଧ ପାଣି ହେଇଯିବ। ସେଇ ପାଣି ପୁଣି ଥରେ ଆମର ଗାଡ଼ି ଧୋଇବାରେ ବ୍ୟବହାର ହେଇଯାଏ। ଯଦି ଏଇ ପ୍ରକ୍ରିୟାକୁ ସମସ୍ତ ସର୍ଭିସ ସେଣ୍ଟରରେ କରାଯିବ, ତାହେଲେ ସେ ବହୁତ ବହୁତ ପରିମାଣରେ ପାଣି ବଞ୍ଚି ଯାଇପାରିବ ଆଉ ପାଣି ବଞ୍ଚିଯିବ। ଓ ଏହାକୁ ଗୋଟିଏ ଗାଡ଼ି ଧୋଇବାକୁ ଯେଉଁ 400, ଗୋଟିଏ ବାଇକ୍ ଧୋଇବାକୁ 400 ମିଲିଲିଟର ପାଣି ଯେଉଁ ୱେଷ୍ଟ ହେଉଛି, ଗୋଟିଏ କାର୍ ଧୋଇବାକୁ ଯେଉଁ 4000 ମିଲିଲିଟର ପାଣି ୱେଷ୍ଟ ହେଉଛି, ସେ 4000 ପାଣି ମିଲିଲିଟର ମଧ୍ୟରେ ଆମେ 4000ଟା ଗାଡ଼ି ବା 400ଟି ଗାଡ଼ି ଆରାମସେ ଧୋଇପାରିବା।